ମୋ ଝିଅ ପାଠ ପଢ଼ିକି ମଣିଷ ହବ, ମୋତେ ଦୁଃଖ ଦୂର କରିବ ବୋଲି କହିକି ଯାଇଥିଲା ମୋ ଧନ। ମୋ ଧନ କହିଲା, ମୋ ଝିଅ କହିକି ଯାଇଥିଲା, ମାମା, ମୁଁ ତମକୁ ସବୁ, ତମକୁ କିଛି କାମ କରିବା ପାଇଁ ପଡ଼ିବନି ମା, ତୁ ବଡ଼ ହେଇଗଲିଣି, ମୁଁ ଚାକିରି କରିବି କହିକି। ମୋତେ ମାମା ସେ ପ୍ରାଇଭେଟ୍ ଜବ୍ କରିବା ପାଇଁ କହିଥିଲା। ମୋତେ CDSରେ ଯିବ, ଦେଶ ସେବା କରିବ ବୋଲି ସେ ଲାଗିଥିଲା।
ସନ୍ଦେହ ତାଙ୍କର ଯେଉଁ କହୁଛନ୍ତି, କିନ୍ତୁ ମୋ ଝିଅ କେବେ ବି ଆତ୍ମହତ୍ୟା କରିନି। ଆତ୍ମହତ୍ୟା ଯଦି କରିବ, ଫୋନ୍ଟା ଦେଇ ଦେଇକି ଆତ୍ମହତ୍ୟା କରିବ କି? ଯେଉଁ ଥିଲା ପିଲା ପାଖରେ, ତାକୁ ଫୋନ୍ଟା ଦେଇଥିଲା। ସେ ଯଦି ଭଲ ସାଙ୍ଗ ଥିଲା ତ ତାକୁ ବଞ୍ଚେଇ ବି ପାରିଥାନ୍ତା। ତାର ପାଇଁ ହିଁ ଯଦି ମରିଛି, ତାରି ସିଏ ହିଁ କ'ଣ କରିଛି, ଉସ୍କେଇଛି, ଯାହା କରିଛି ତ। କିନ୍ତୁ ବେକରେ ଯେଉଁ ଚିହ୍ନ ଅଛି, ମାରିକିରି ହିଁ ତାକୁ ପକେଇଛନ୍ତି ପାଣିରେ। ପାଣି ବି ପିଇନାହିଁ ସେ, ଫୁଲି ବି ନାହିଁ କିଛି। ମୋ ଝିଅ ତାକୁ ହତ୍ୟା କରିକି ପକେଇ ଦିଆଯାଇଛି, ତାକୁ ଆତ୍ମହତ୍ୟା ରୂପ ଏକା ଦିଆଯାଉଛି। ବିଲକୁଲ ବି ସନ୍ତୋଷ ନାହିଁ ସାର୍। ସେ ଏକତରଫା ସବୁ ତଦନ୍ତ ଚାଲିଛି, ଏକତରଫା ସବୁ ତଦନ୍ତ ଚାଲିଛି। ବିଲକୁଲ ବି ଆମକୁ ମାନେ ତାର ବାପା ଗୋଟେ ଜଏଣ୍ଟ ସେକ୍ରେଟାରୀ ଅଛନ୍ତି ହୋମ୍ ଡିପାର୍ଟମେଣ୍ଟରେ। କ'ଣ କହିବୁ ଆମେ ଆଉ କହୁନାହାନ୍ତି? ତାଙ୍କର ତ ପ୍ରଶ୍ନ ଆସୁଛି। ମୋ ଝିଅକୁ ମାରିକିରି ପକେଇଦେଲା ପରେ ସେମାନେ ସବୁ ସମସ୍ତେ କହିଲେ ମର୍ଡ଼ର ହେଇଛି, ମର୍ଡ଼ର ହେଇଛି। ତାପରେ କିଛି ମୁହୂର୍ତ୍ତ ପରେ ଚେଞ୍ଜ ହେଇଗଲା ସମସ୍ତଙ୍କର, ମାନେ ଆବଭାବ ସବୁ ଚେଞ୍ଜ ହେଇଗଲା। ମର୍ଡ଼ର କେସ୍ଟାକୁ ଆତ୍ମହତ୍ୟା କ'ଣ ପାଇଁ କରିବ? ତାକୁ ଯେଉଁ ଖାଇ ଯାଇଥିଲେ, ରଖିଲେ, ସିଏ ତ ହିଁ ସାଙ୍ଗରେ ଥିଲା ନା। ରାତି 9:30ରେ, 9:30ରେ ସିଏ କ'ଣ ପାଇଁ ତା ବ୍ରିଜ୍କୁ ନେଇକି ଯିବ? ଯଦି ହତ୍ୟା କରାଯାଇ ନାହିଁ, ତାର ପାଖରେ ମୋବାଇଲ ବାହାରିଛି, ହତ୍ୟା ଯଦି କରାଯାଇ ନାହିଁ ମୋ ଝିଅକୁ କ'ଣ ପାଇଁ ତାହେଲେ ସେଠିକି ନେଇକି ଯିବେ? ସିଏ ତ ଏକୁଟିଆ ପାରିବନି, ଆଉ କିଏ କିଏ ବି ସବୁ ତା ସାଙ୍ଗରେ ଅଛନ୍ତି। ଏ ତଦନ୍ତ ହଉ। ମୁଁ ତ ଏଇ ଗୋଟେ ରିକ୍ୱେଷ୍ଟ କରିବି, ମୋ ଝିଅ ମରିନି, ତାକୁ ମାରି ହିଁ ଦିଆଯାଇଛି ପୁରା। ତାନେ ଦୁନିଆ ଦେଖୁଛି ତାକୁ ଯେ ପୋଲିସ ଉପରେ ଆମର କ'ଣ ଆଉ ଭରସା ରହିବ ସାର୍? ସବୁ ମାନେ ଯଦି ହତ୍ୟାଟାକୁ ଆତ୍ମହତ୍ୟା ରୂପ ଦିଆଯାଏ, ହତ୍ୟା ହିଁ କରାହେଇଛି ମୋ ଝିଅକୁ, ଆଉ କିଛି ବି ନାହିଁ ସାର୍। ଗୋଟେ ନା ରିକ୍ୱେଷ୍ଟ ମୋତେ, ମୋ ଝିଅକୁ ନ୍ୟାୟ ମିଳୁ। ମୁଁ ଆଉ କିଛି ବି କହିପାରିବିନି। ମୋ ଝିଅକୁ ନ୍ୟାୟ ହିଁ ଦରକାର। ମୁଁ କହୁଛି ଆପଣଙ୍କର ଜରିଆରେ, ମୋ ଝିଅ ଯେଉଁ କେଉଁଠିକି ଗଲା ଆସିଲା ସବୁ ତ ସେଦିନ ସିଏ ହିଁ ଥିଲା ସାଙ୍ଗରେ। ସେ କହୁଛି ସିଏ ହିଁ ଥିଲା ବୋଲିକି ସାଙ୍ଗରେ। ହେଲେ ସିଏ ହିଁ ସବୁ ଜାଣିଛି ମରିବା କ'ଣ ପାଇଁ ମାରିଲେ ତାକୁ, ସିଏ ଜାଣିଛି କ'ଣ ପାଇଁ ମାରିଲା ତାକୁ। ଆଉ ତା ହାତରେ ଫୋନ୍ଟା ଦେଇକି ସିଏ ଏକୁଟିଆ ମରିବା ପାଇଁ ଯିବ କି? ରାତି 9ଟାରେ ନଦୀକୁ ସିଏ କ'ଣ ପାଇଁ ଗଲା ସାର୍? ସେ ଯେଉଁ ବ୍ରିଜ୍ ପାଖକୁ ସିଏ କ'ଣ ପାଇଁ ଗଲା? ଯିଏ ନେଇକି ଯାଇଥିଲା। ଗୋଟେ ପୁରା ସୁଚିନ୍ତିତ ହତ୍ୟାକାଣ୍ଡ ହେଇଛି ସାର୍, ଆଉ କିଛି ବି ନାହିଁ। ମୋର ଝିଅ କ'ଣ ଏମିତି କହିଲା, କ'ଣ କଲା, ମୁଁ ତ ଜାଣିନି। କ'ଣ ପାଇଁ ମାରିଲେ ତାକୁ? କିଛି ଗୋଟେ ହେଇଛି। ଯେଉଁ ମାନସ ଟୁଡ଼ୁ ରୁମ୍କୁ ଯାଇଥିଲା ବୋଲି କହୁଛନ୍ତି, ମାନସ ଟୁଡ଼ୁ ରୁମ୍ରେ ହିଁ ଯାହା କିଛି ହେଇଛି ତାଙ୍କର, ସେଇଠୁ ହିଁ ତାଙ୍କର ପ୍ଲାନ୍ଟା ହେଇଛି ମାରିବାର ତାକୁ।
ତ ଖାଲି ମୁଁ ଏକା ଦେଖିନି, ପ୍ରେସ୍ ହିଁ ଦେଖି, ପ୍ରେସ୍ ଦେଖିଛି, ପବ୍ଲିକ୍ ଦେଖିଛନ୍ତି, ପୋଲିସ ଅଫିସର ଦେଖିଛନ୍ତି। ଆଉ ତାପରେ ବି ତାକୁ ସେ ଯେଉଁ ଷ୍ଟ୍ରାଙ୍ଗୁଲେସନ୍ ଆଙ୍ଗଲରେ କମ୍ପ୍ଲେନ୍ ଦେଲା ପରେ ବି କେବଳ ଆମକୁ ହିଁ ଯାହା ହଇରାଣ କଲା ଭଳିଆ ଏଇଠୁ ଡକେଇଛନ୍ତି। ଏବଂ ସେ ଦାଗଟା ତାକୁ ଲିଗେଚର ମାର୍କ ସାମ୍ନାରେ ନାହିଁ ବୋଲି ପୋଷ୍ଟମର୍ଟମ ରିପୋର୍ଟ ଦେଇଛନ୍ତି। ଉଚ୍ଚସ୍ତରୀୟ ନିରପେକ୍ଷ ତଦନ୍ତ ହେଲେ ଭଲ ହେବ।